କୁନି କୁନି ପିଲାମାନେ କେମିତି ଉନ୍ନତ ଶିକ୍ଷା ପାଇବେ ଆଉ ଶିଶୁମାନଙ୍କର କିପରି ବୌଦ୍ଧିକ ବିକାଶ ହେବ, ସେଥିପାଇଁ ପ୍ରତି ଗାଁରେ ଖୋଲାଯାଇଛି ଅଙ୍ଗନୱାଡ଼ି କେନ୍ଦ୍ର। ଏଥିପାଇଁ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। ହେଲେ ଏଠାରେ ଦୀର୍ଘ 12 ବର୍ଷରେ ମାତ୍ର 24 ଥର ଖୋଲା ହୋଇଛି ଅଙ୍ଗନୱାଡ଼ି କେନ୍ଦ୍ର, ତା ପୁଣି ଜାନୁଆରୀ 26 ଓ ଅଗଷ୍ଟ 15 ତାରିଖ ପାଇଁ। ଏଭଳି ଘଟଣା ଦେଖିବାକୁ ମିଳିଛି କୁଜଙ୍ଗ ବ୍ଲକ ନୂଆଗଡ଼ ପଞ୍ଚାୟତର ବିଜୟଚନ୍ଦ୍ରପୁର ଗ୍ରାମରେ। ସୂଚନା ଅନୁସାରେ, ଦୀର୍ଘ ବର୍ଷ ହେଲା ଅଙ୍ଗନୱାଡ଼ି କର୍ମୀମାନେ ଶିଶୁ, କିଶୋରୀ ଓ ଗର୍ଭବତୀ ମହିଳାଙ୍କ ଯୋଜନାର ଲାଭକୁ ହଡପ କରି ଚାଲିଛନ୍ତି। ସୂଚନା ଅନୁସାରେ, ଦୀର୍ଘ ବର୍ଷ ହେଲା ବିଜୟଚନ୍ଦ୍ରପୁର ଗ୍ରାମର ଅଙ୍ଗନୱାଡ଼ି କର୍ମୀ ଶିଶୁ, କିଶୋରୀ ଓ ଗର୍ଭବତୀ ମହିଳାଙ୍କ ଯୋଜନାର ଲାଭକୁ ହଡପ କରି ଚାଲିଛନ୍ତି। ଅଭିଭାବକମାନେ ଏନେଇ ବିଭାଗୀୟ ଅଧିକାରୀଙ୍କୁ ବାରମ୍ବାର ଅଭିଯୋଗ କରିବା ପରେ ବି କେହି ଏଥିପ୍ରତି ଧ୍ୟାନ ଦେଉନାହାନ୍ତି। ବାରମ୍ବାର ଅଭିଯୋଗ କରିବା ସତ୍ତ୍ୱେ କେହି ପଦକ୍ଷେପ ନ ନେବାରୁ ଗ୍ରାମର ମହିଳାମାନେ ଏକାଠି ହୋଇ ଆନ୍ଦୋଳନକୁ ଓହ୍ଲାଇବା ସହିତ ଅଙ୍ଗନୱାଡ଼ି କେନ୍ଦ୍ରରେ ତାଲା ପକାଇଥିବା ଦେଖିବାକୁ ମିଳିଛି।
ମୋ ନାଁ ସୁନିତା ମଣ୍ଡଳ, ମୁଁ ହେଲା ବିଜୟଚନ୍ଦ୍ରପୁର ବାସିନ୍ଦା। ଆମର ଅସୁବିଧା ହେଉଛି, ଆଜି 10-15 ବର୍ଷ ହେଇଛି ଅଙ୍ଗନବାଡ଼ି, କିନ୍ତୁ ଅଙ୍ଗନବାଡ଼ି ହେବାରୁ ଆମ ପିଲା ଛୁଆ ପାଠ ପଢ଼ି ପାରୁନି। ତାପରେ ଯାଇକରି ଏଇ 3 ଦିନ ପରେ ଆମେ ଆନ୍ଦୋଳନ କଲା ପରେ ଯାଇକି ସ୍କୁଲଟା ଖୋଲା ହେଇଛି। ଆମେ ଚାହୁଁଛୁ ଏ ଅଙ୍ଗନବାଡ଼ି ବନ୍ଦ ହେଇଯାଉ। କାହିଁକି ନା ବନ୍ଦ ହେବାର କାରଣ ହେଉଛି, ଆମର ଯେଉଁ 3 ବର୍ଷରୁ 5 ବର୍ଷ 6 ବର୍ଷ ଯାଏଁ ଯେଉଁ ପିଲା ଛୁଆ ଯେଉଁ ଅଙ୍ଗନବାଡ଼ିରେ ଯେଉଁ ଜିନିଷ ଗୁଡ଼ା ମିଳିବା କଥା, ଯେଉଁ ଶିକ୍ଷା ଗୁଡ଼ା ମିଳିବା କଥା, ସେସବୁ ଆମର କିଛି ହେଉନି। ତାପରେ ଯେଉଁ କିଶୋରୀ ଝିଅମାନଙ୍କର ଯେଉଁ ଖାଇବାଟା ଆସୁଛି, ସରକାର ତରଫରୁ ଯେଉଁ ପଠା ହେଉଛି, ସେଇଟା ବି ଆମର ମିଳୁନି। କି ଆମର ଯେଉଁ ଗର୍ଭବତୀ ମା ମାନେ ଯେଉଁଟା ମିଳିବା କଥା, ଏ ଯେଉଁ ମମତା ଯୋଜନା, ସେଥିରେ ବି ଆମର କିଛି ମିଳୁନି। ସେଇଥିପାଇଁ ଆମେ ଚାହୁଁଛୁ ଏ ଦିଦି ନାଁରେ ଆମର କିଛି ପଦକ୍ଷେପ ନେବା ପାଇଁ। 2ଥର ଖୋଲା ହେଉଛି, ଯେଉଁ ଜାନୁଆରୀ 26 ଅଗଷ୍ଟ 15, ସେଇ 2 ଦିନ ହେଉଛି ଖୋଲା ହେଉଛି। କାହିଁକି ନା ଇନକ୍ୱାରି ଉପରୁ ଆସୁଛି, ସେଇଥିପାଇଁ ସେ ଖୋଲା ହେଉଛି। ହଁ, ଜଣେଇଥିଲୁ, ଆମେ ଯାଇଥିଲୁ, ମା ମାନେ 50-60 ଜଣ ଯାଇଥିଲୁ। ଆମର ସେ ଆପ୍ଲିକେସନ୍ ହେଇଥିଲା, ସେ କହିଥିଲା ଆସିବା ବୋଲି ଇନକ୍ୱାରି ପାଇଁ। ଆସିଥିଲେ, ଦିଦି ଜଣେ ଆସିଥିଲେ। ସେ ଦିଦି ଜଣେ ଆସିକି ଆମକୁ ଓଲଟା କହୁଛି, ମୁଁ ସେଇ ଅଙ୍ଗନବାଡ଼ି ଦିଦି ତରଫରୁ ମୁଁ ହାତ ଯୋଡ଼ିକି କହୁଛି, ତାର ଯାହା ଭୁଲ ହେଇଛି, ସେ 10-15 ବର୍ଷ ଭିତରେ ଯାହା ଭୁଲ କରିଛି ତାକୁ କ୍ଷମା କରିଦିଅ, ଆଉ ତାକୁ ଏମିତି କରନ୍ତୁ ନାହିଁ, ହଟାଉନି, ଆଉ ତମ ବିଜୟଚନ୍ଦ୍ରପୁର ଗାଁ ହେଲା ବଦନାମ ହେଇଯାଉଛି, ଅମୁକ ହଉଛି ସମୁକ ହଉଛି, ଏମିତି ଯାଇକି ସେ କହିଯାଇଥିଲା। ଦିଦି ସେ ସେଠି ମନା କରିଥିଲେ ଯେ 3 ଦିନ ପାଇଁ ବନ୍ଦ, ମାନେ କିଛି ହାଙ୍ଗାମା କରିବା ପାଇଁ ବନ୍ଦ କରିଥିଲେ। ବନ୍ଦ କରିଲା ପରେ 3 ଦିନ ଆଜି କମ୍ପ୍ଲିଟ୍ ହେଲା। ଆମେ ଚାହୁଁଛୁ ଆଜି ତାଲା ପଡୁ। ଏ ଦିଦିଙ୍କୁ ଆମେ ଜମା ଚାହୁଁନୁ। ଏ ଯୋଉ ଦୁର୍ନୀତି ଯୋଉ କରୁଛନ୍ତି, ସେ ଦୁର୍ନୀତି ବନ୍ଦ କରିବା ପାଇଁ ଯାଉଛନ୍ତି।
ଗ୍ରାମବାସୀଙ୍କ ଅଭିଯୋଗ ଅନୁସାରେ, ନୂଆଗଡ଼ ପଞ୍ଚାୟତର ବିଜୟଚନ୍ଦ୍ରପୁର ଗ୍ରାମରେ ଗତ 12 ବର୍ଷ ତଳେ ଏକ ଅଙ୍ଗନୱାଡ଼ି କେନ୍ଦ୍ର ଖୋଲାଯାଇଥିଲା। ମାତ୍ର ଏଥିରେ ନିଯୁକ୍ତ ହୋଇଥିବା ଅଙ୍ଗନୱାଡ଼ି ଦିଦି ସେହି ଦିନଠାରୁ କେବଳ ଜାନୁଆରୀ 26 ଓ ଅଗଷ୍ଟ 15 2 ଦିନକୁ ଛାଡ଼ିଦେଲେ ଆଉ କେବେ ବି ଅଙ୍ଗନୱାଡ଼ି କେନ୍ଦ୍ର ଖୋଲନ୍ତି ନାହିଁ। ଏପରିକି ଛୋଟ ଶିଶୁ, କିଶୋରୀ ଓ ଗର୍ଭବତୀ ମହିଳାଙ୍କ ପାଇଁ ଆସୁଥିବା ସମସ୍ତ ସାମଗ୍ରୀକୁ 3ରୁ 4 ମାସକୁ ଥରେ ଲେଖାଏଁ ଦେଇଥାନ୍ତି। ଏହାକୁ ନେଇ ବାରମ୍ବାର ଅଭିଯୋଗ ହେବା ସତ୍ତ୍ୱେ କୌଣସି ସୁଫଳ ନ ମିଳିବାରୁ ଗତ 4 ଦିନ ପୂର୍ବରୁ 50ରୁ ଉର୍ଦ୍ଧ୍ୱ ମହିଳା ବ୍ଲକ ମହିଳା ଓ ଶିଶୁ ବିକାଶ ଅଧିକାରିଣୀଙ୍କୁ ଭେଟି ଅଭିଯୋଗ କରିଥିଲେ। ତେବେ ବିଭାଗ ପକ୍ଷରୁ ତଦନ୍ତ କରାଯିବା ପରେ ଏବେ ଗତ 3 ଦିନ ହେବ ଉକ୍ତ ଅଙ୍ଗନୱାଡ଼ି କର୍ମୀ ଘର ଖୋଲି ବସୁଛନ୍ତି, ଯାହାକୁ ନେଇ ଗ୍ରାମର ମହିଳାମାନେ ବିରୋଧ କରିବା ସହିତ ଅଙ୍ଗନୱାଡ଼ି କେନ୍ଦ୍ରରେ ତାଲା ପକାଇଥିଲେ।
ବିନା ମଣ୍ଡଳ, ମୁଁ ବିଜୟଚନ୍ଦ୍ରପୁର ବାସିନ୍ଦା। ଏଇଠି ସମସ୍ତେ ମା ମାନେ ଆମେ ଏକୁଟିଆ ହେଇ ଏକଜୁଟ ହେଇଛୁ। ଆମ ଗାଁରେ ବହୁତ ସମସ୍ୟା ଯୋଗୁରୁ ଅଙ୍ଗନବାଡ଼ି ଆଜି ଆମର 12 ବର୍ଷ ହେଲାଣି ଏଇଠି ଅଙ୍ଗନବାଡ଼ି ମା ମାନେ ସୁରକ୍ଷାରେ କିଛି ଜିନିଷ ପାଇପାରୁନି। ତା ଯୋଗୁରୁ ମା ମାନେ ଆଜି ସବୁ ଏଠି ଧର୍ମଘଟ କରିଛି। ଆମେ ଆମର ନ୍ୟାୟ ମାଗୁଛୁ, କେମିତି ଆମେ ନ୍ୟାୟ ପାଇବୁ। ଆମେ ସରପଞ୍ଚକୁ ବି ଜଣେଇଛୁ ଯେ ଆପଣ ସରପଞ୍ଚ ସାର୍ ଏଠି ଟିକେ ଆସନ୍ତୁ, ଆମ ଗାଁ ମାନେ ଗାଁରେ ବହୁତ ଝାମେଲା ହେଉଛି ଅଙ୍ଗନବାଡ଼ି ନେଇକି। ସରପଞ୍ଚ କହିବାକୁ ଚାହୁଁଛି, ଆମେ କ'ଣ ତମ ଚାକର, ଆମେ ତମ ଗାଁକୁ ଯିବି? ଆମେ ତାହେଲେ ସରପଞ୍ଚକୁ କାହିଁ ଭୋଟ ଦେଲୁ? କୋଉ ଅଧିକାର ଆମେ ସରପଞ୍ଚକୁ ଭୋଟ ଦେଲୁ? ଆମ ନୂଆଗଡ଼ ସରପଞ୍ଚ ଦେବେନ୍ଦ୍ର ରାହୁତ, ତାଙ୍କୁ କହିବାକୁ ସେ କହୁଛି ଆମେ ତ ଗାଁରେ ଚାକର, ଆମେ ତମ ଗାଁକୁ ଯିବି। ଯଦି ଗାଁରେ ଚାକର ନ ହବ, କାହିଁ ସେ ଭୋଟରେ ଠିଆ ହଉଥିଲା? କାହିଁକି ତାକୁ ଆମେ ଭୋଟ ଦଉଥିଲୁ? କାହିଁକି ଆମେ ତାକୁ ନିର୍ବାଚନ ବାଛିଥିଲି? ଆମ ହକଦାର ତାକୁ ପାଇବି ବୋଲି ଆମେ ତାକୁ ନିର୍ବାଚନ କରିଥିଲି ନା ନାହିଁ? ଆମେ ଭୋଟ ଦେଇଥିଲୁ ନା କଣ ପାଇଁ ତାକୁ ଭୋଟ ଦେଇଥିଲୁ? ଯଦି ଅଙ୍ଗନବାଡି ଝାମେଲା ଯୋଗୁଁ ତାଙ୍କୁ 10 ଥର ମୁଁ ଡାକିଲି, ସେ ଗୋଟେ କଥା କୋଉଦିନ ଆସିକି ଆମ ମା ମାନେ ନ ଖାଇକି ନ ପିଇକି ରୋଷେଇ ଫୋଷେଇ ସାରି ଦେଇ, ଆପଣ ଦେଖନ୍ତୁ କେତେ ପିଲା ଛୁଆ କୋଳରେ ଧରିକି ଠିଆ ହେଇଛି। ମା ମାନେ କହିବାକୁ ଯାଉଛି ଅଣ୍ଡା ପାଉନି, ଛତୁ ପାଉନି, କିଛି ଠିକ ସେ ଡେଲିଭରି ଜିନିଷ ଠିକ ସେ ପାଉନି। ଏଇ ପାଇଁ ମା ମାନେ ଅଧିକାର କେମିତି ତାଙ୍କର ନ୍ୟାୟ ପାଇବ ବୋଲି ମା ମାନେ ଏଇଠି ଧର୍ମଘଟ ପାଳନ କରୁଛି। ହଁ, ସିଡିପିଓ ପାଖକୁ ଯାଇଛି, ତାପରେ ସିଡିପିଓ ପାଖରେ ମା ମାନେ ସମସ୍ତେ ଯାଇକି ଦରଖାସ୍ତ ଦେଇଛି। ମୁଁ କହିବା କଥା ସେମିତି ଆମ ଗାଁରେ ଏ ସମସ୍ତେ ମା ମାନେ କହିବାକୁ ଚାହୁଁଛନ୍ତି ଆଜି ଅଙ୍ଗନବାଡିରେ ତାଲା ପଡିବ। କେମିତି ଆମେ ତାଲା ପକେଇବି ସେଇଟା ଆମ ସରକାର ପାଖରେ ନ୍ୟାୟ ମାଗୁଛୁ। ଅଙ୍ଗନବାଡ଼ି ଖୋଲୁନି, ଅଙ୍ଗନବାଡ଼ି ଠିକ ସେ ପାଠ ପଢୁନି ପିଲାମାନେ। ଆମେ କେବେ ଦେଖିନୁ ଅଙ୍ଗନବାଡ଼ିରେ ପିଲା ଆସିବାକୁ। କିଶୋରୀ ମାନେ ଆମେ କିଛି ପାଉନୁ ଠିକ ସେ। ଗୋଟେ ମାସରେ ଦେଲେ 3 ମାସ ପାଉନି କିଶୋରୀ ମାନେ। ଏଇ ତ ଆଉ ଅଗଷ୍ଟ 15 ଜାନୁଆରୀ 26ରେ ଖୋଲୁନାହାନ୍ତି ତ। ଆମେ ମିନି ଅଙ୍ଗନବାଡ଼ିରେ ଆମର ହେଲ୍ପର ନଥିଲା, ଅବିକା ତାଙ୍କ ଝିଅ ହେଲ୍ପର ହେଇଛି, ସେ ଅଙ୍ଗନବାଡ଼ି ଦିଦି। ଏମିତି ଏଥିରେ ଆମେ ସେ ସମସ୍ତେ ଆମ ଗାଁ ଲୋକ କହିବାକୁ ଚାହୁଁଛନ୍ତି ଯେ ସେ ଦିଦି ରହିବନି ନା ଅଙ୍ଗନବାଡ଼ି ତାଙ୍କ ଝିଅ ବି ୱାର୍କର ରହିବନି।
ଉକ୍ତ ଅଙ୍ଗନୱାଡ଼ି କର୍ମୀଙ୍କୁ ଏଠାରୁ ହଟାଯାଉ, ନଚେତ୍ ଏହି କେନ୍ଦ୍ରକୁ ଏଠାରୁ ବନ୍ଦ କରିବା ପାଇଁ ମହିଳାମାନେ ଦାବି କରିଛନ୍ତି। ଏ ସମ୍ପର୍କରେ ଅଙ୍ଗନୱାଡ଼ି କର୍ମୀଙ୍କୁ ପଚାରିବାରୁ ସେ ଏ ସମ୍ପର୍କରେ କ୍ୟାମେରା ସମ୍ମୁଖରେ କୌଣସି ପ୍ରତିକ୍ରିୟା ଦେବାକୁ ସିଧାସଳଖ ମନା କରିଦେଇଛନ୍ତି। ପାରାଦୀପରୁ ସୁମନ୍ତ ସ୍ୱାଇଁଙ୍କ ରିପୋର୍ଟ, ସୂଚନା ଟିଭି 24x7।